ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ନମସ୍କାର, ମୋ ନାଁ ଅନିତା ନାୟକ, ମୁଁ କଟକରୁ ଆସିଛି। ଆଉ ପ୍ରାୟ 25 ବର୍ଷ ତଳର ଗୋଟେ ଘଟଣା ମୁଁ ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ ଚାହୁଁଛି। ଆଉ ମୁଁ, ମୋ ସ୍ୱାମୀ, ମୋର ଝିଅଟିଏ, ମୋର ପରିବାରଟି ଖୁବ୍ ସୁନ୍ଦର ଭାବରେ ଚାଲୁଥିଲା। ଏ ହସ ଖୁସିର ପରିବାର ଭିତରେ ଝିଅଟି ଅଲିଅଳି ଥିଲା ଆଉ ତାର ସବୁ ପ୍ରେମ କେବଳ ବାପା ମାଆଙ୍କ ପାଖରେ ସେ ଓଜାଡ଼ି ଦେଇଥିଲା। ବାପା ମାଆ ମଧ୍ୟ ତାକୁ ଅତି ମାନେ ଅଧିକା ପ୍ରେମ କରୁଥିଲୁ। ଦିନ ପରେ ଦିନ ବିତି ଚାଲିଲା। ଝିଅଟି ଦୁର୍ବଳ ଝିଅ। ହଠାତ୍ ଦିନେ, 2 ଦିନ, 3 ଦିନ, 4 ଦିନ ଏମିତି ଦେଖିଲା ବେଳକୁ ଝିଅଟି ଆଉ ଖାଇବାକୁ ଇଚ୍ଛା କଲାନି।
My Jesus, my Savior, Lord, there is none like you. All of my days, I want to praise the wonders of your mighty love. My comfort, my shelter, tower or refuge and strength. Let every breath, all that I am, never cease to worship you. Shout to the Lord, all the
କ'ଣ ହେଲା ମା, ମୋର ଡେରି ହେଇଗଲା କି?
ରୋଷେଇ ସରିଯାଇଛି ତ ଏଠି ଆସି ଟିକେ ବସିଯାଇଛି।
ମା, ରୋଷେଇ ସାରି ଦେଇଛ?
ହଁ।
କ'ଣ କରିଛ?
ଡାଲି, ସିମରାଇ, ଫୁଲକୋବି ଆଳୁ ଭଜା।
ଅଣ୍ଡା କରିନା କି?
ଅଣ୍ଡା? ଅଣ୍ଡା କ'ଣ ସବୁଦିନ ଭଲ?
ତମେ ତ ଜାଣିଛ ପାୟଲ ଅଣ୍ଡା ବିନା କିଛି ଖାଏନି।
ତା ଛଡ଼ା ସବୁ ଜିନିଷ ମିଶେଇ ସଜେଇ ଖାଇବା ଉଚିତ ନା ଆଉ। ହଁ ଯେ, ତାକୁ ଟିକେ ବୁଝେଇବୁ ନା ଆଉ, ସବୁଜ ପନିପରିବାରେ ବି ଭିଟାମିନ୍ ଅଛି।
ମୁଁ କ'ଣ କରିବି କହିଲ ମା? ମୁଁ କ'ଣ ଜାଣିନି ସବୁବେଳେ ଅଣ୍ଡା ଖାଇବାଟା ଭଲ ନୁହଁ? ହେଲେ ସେ ତ ଜିଦ୍ କରୁଛି, ଅଣ୍ଡା ବିନା ସେ ଭାତ ଜମା ଖାଉନି। କ'ଣ ହେଇଛି କି ମୋ ମାର? ମାର ମୁହଁଟା କାହିଁ ଶୁଖି ଯାଇଛି? କ'ଣ ହେଇଛି କି? ମିସ୍ କ'ଣ କହିଛନ୍ତି କି? ସାଙ୍ଗମାନେ କ'ଣ କହିଛନ୍ତି କି? ଆଉ କ'ଣ ହେଇଛି?
ମା, ମତେ ଭଲ ଲାଗୁନି, ମୁଁ ଶୋଇବି।
ଖାଇବାକୁ ଦେଇଦେବି, ତୁ ଖାଇଦେଇ ଶୋଇପଡ଼ିବୁ। ମୋ ଧନ ପାଇଁ ଆଜି ତୋର ଫେଭରାଇଟ୍ ଅଣ୍ଡା ମସଲା କରିଛି, ଚାଲ।
ମା, ମତେ ବାନ୍ତି ଲାଗୁଛି ଆଉ ମୁଣ୍ଡ ବିନ୍ଧୁଛି।
ସ୍କୁଲରେ କ'ଣ ଖାଇଥିଲୁ କି?
ମା, ମତେ କିଛି ପଚାରନା, ମୁଁ ଶୋଇବି।
ହଉ ମା, ତୁ ଯାଇନା ଶୋଇପଡ଼ିବୁ, ଉଠିଲେ ଖାଇବୁ।
ଆରେ, ପାୟଲ କିଛି ଖାଇଲାନି କି?
ନାଇଁ ମା, ତାକୁ ବାନ୍ତି ଲାଗୁଛି ଆଉ ମୁଣ୍ଡ ବିନ୍ଧୁଛି, ଶୋଇବ ବୋଲି କହିଲା।
କାହିଁକି? ସ୍କୁଲରେ ସାଙ୍ଗମାନଙ୍କ ସହିତ କ'ଣ ଖାଇଥିବ, ହଜମ ହେଇନଥିବ।
ଆରେ, 8:30 ବାଜିଲାଣି, ମୋ ଝିଅ କ'ଣ ଶୋଇଛି? ପାୟଲ, ଏ ପାୟଲ, ଆରେ, ଆ ଦେହ କଣ ଗରମ ଲାଗୁଛି? ମା, ଏ ମା!
ଆରେ, କଣ ହେଲା? ଏତେ ଜୋର କାଇଁ ପାଟି କରୁଛୁ?
ଦେଖ ମା, ପାୟଲ ଦେହଟା କେମିତି ଗରମ ଲାଗୁଛି, ତା ଦେହ ସାରା ସବୁ ହଳଦିଆ ପଡିଯାଉଛି। କଣ କରିବା କହନି ମା?
ଆରେ ଅନିତା, ଏ ପାୟଲ ଦେହ କଣ ଏତେ ଜୋର ତାତିଛି? ତାକୁ ଜଣ୍ଡିସ୍ ହେଇଯାଇଛି। ବୁଝିଲୁ ଅନିତା, ପାୟଲକୁ ଡକ୍ଟର ଦେଖିବା ଏବେ ନିହାତି ଆବଶ୍ୟକ।
ତାପରେ ମୋ ମା, ମୁଁ ତ ଜାଣିନି ଆଜ୍ଞା, ମା କହିଲା, ନାଇଁ ଝିଅ, ୟାକୁ ଜଣ୍ଡିସ୍ ହେଇଛି। ପୁରା ବ୍ୟସ୍ତ ହେଇଗଲି, କ'ଣ କରିବି? ସ୍ୱାମୀଙ୍କୁ ଫୋନ୍ ଲଗେଇଲା ବେଳକୁ ସ୍ୱାମୀଙ୍କର ଫୋନ୍ ଲାଗୁନି। ସେଠୁ ମୁଁ କହିଲି, କେଉଁ ଡାକ୍ତର ପାଖକୁ ଯିବି, କାହା ପାଖକୁ ନେବି? ସେଠୁ ସାହିରେ ଗୋଟେ ପଡ଼ିଶା ଡାକ୍ତରଙ୍କ ପାଖକୁ ନେଇକି ଗଲି। ସେ ଡାକ୍ତର ଜଣକ କହିଲେ, ୟାକୁ ଜଣ୍ଡିସ୍, କିନ୍ତୁ ଜଣ୍ଡିସ୍ର କୌଣସି ଔଷଧ ନାହିଁ।
ହ୍ୟାଲୋ, ହଁ, ତମେ କୋଉଠି? ପାୟଲ ଦେହଟା ପୁରା ଗରମ ହେଇଗଲାଣି, ତାର ବାନ୍ତି ବି ହଉଛି। ତମେ କୋଉଠି ଅଛ? ମତେ ବହୁତ ବ୍ୟସ୍ତ ଲାଗୁଛି। କଣ କରିବି ମୁଁ କିଛି ଜାଣିପାରୁନି। ତମେ ଯୋଉଠି ବି ଅଛ ଟିକେ ଶୀଘ୍ର ଆସ। ହ୍ୟାଲୋ, ହ୍ୟାଲୋ, ଆଜ୍ଞା, ଡକ୍ଟର ଆଜି ନାହାନ୍ତି? ସାର୍, କଣ ହବ? ସାର୍, ମୋ ଝିଅଟା ଆଜି ରାତି ସାରା କଷ୍ଟ ପାଇବ। ଆଜ୍ଞା, ଆଜ୍ଞା ସାର୍। ମା, ଡକ୍ଟର ଆଜି ନାହାନ୍ତି, ଡକ୍ଟର ଆଜି ଆସିପାରିବେନି। କଣ କରିବା ମା?
ହଉ ଦେ, ଶୋଇପଡ଼, କାଲି ସକାଳେ ଉଠିକି ଆମେ ଡାକ୍ତର ପାଖକୁ ଯିବା।
ବ୍ୟତିବ୍ୟସ୍ତ ହେଇପଡ଼ିଲି। ମୁଁ କହିଲି, ପିଲାଟି ଧୀରେ ଧୀରେ ମୋ ସ୍ୱାମୀ ଆସିଲା ବେଳକୁ ପିଲାଟିକୁ ଆଉ ଦେଖିପାରିବି ନା ନାହିଁ, କ'ଣ କରିବି? ସେଇ ସମୟରେ ମୋ ମା ମୋତେ କହିଲା, ତୁ ବିଶ୍ୱାସ କର, ତୁ କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ କର, ଭରସା ରଖ। ଏମିତି ମହା ମହା ଆଶ୍ଚର୍ଯ୍ୟ କର୍ମ ସେ କରନ୍ତି। ଯେତେବେଳେ ମୋ ମା କହିଲା ତୋ ଝିଅକୁ ଧରି ପ୍ରାର୍ଥନା କର, ଆଉ କିଛି ମୋ ପାଖରେ ଉପାୟ ନଥିଲା। ମୋ ମା କଥା ବିଶ୍ୱାସ କଲି ଆଉ ପ୍ରାର୍ଥନା କଲି।
ଆରେ ଅନିତା ମ୍ୟାଡ଼ାମ୍, କ'ଣ ହେଇଛି? ଏମିତି ରାସ୍ତାରେ ଚାଲି ଚାଲି ଯାଉଛନ୍ତି? ଘରେ ସବୁ ଭଲ ତ?
ନାଇଁ, ମୋ ଝିଅ ପାୟଲକୁ ଦଣ୍ଡିସ୍ ହେଇଛି, ମୁଁ ଚର୍ଚ୍ଚ ଯାଉଛି ପ୍ରେୟାର କରିବା ପାଇଁ।
ହଁ, ତା ଛଡ଼ା ବା ବଡ଼ ଡାକ୍ତର ଏ ଦୁନିଆରେ କିଏ ଅଛି? ହ୍ୟାଲୋ ଦୀନବନ୍ଧୁ ଭାଇ, ଆରେ ଆମ ସାହିର ଅନିତା ମ୍ୟାଡ଼ାମ୍ ଦେଖା ହେଇଥିଲେ, ତାଙ୍କ ଝିଅ ପାୟଲକୁ ଜଣ୍ଡିସ୍ ହେଇଛି। ସେ ଏବେ ଗଲେ ଆପଣଙ୍କର ଚର୍ଚ୍ଚକୁ ପ୍ରେୟର କରିବା ପାଇଁ। ମୁଁ କ'ଣ କହୁଥିଲି କି ଆମର ଯେଉଁ ମଣ୍ଡଳୀରେ ଯେତେ ଲୋକ ଅଛନ୍ତି ଆମେ ସମସ୍ତେ ମିଳିମିଶି ତାଙ୍କ ଝିଅ ପାଇଁ ପ୍ରେୟର କରିଥିଲେ ଭଲ ହୁଅନ୍ତାନି? କ'ଣ କହିଲେ? ବଢ଼ିଆ ବଢ଼ିଆ, ଠିକ୍ ଅଛି ଠିକ୍ ଅଛି, ଆପଣ ସମସ୍ତଙ୍କୁ ନେଇ ଆସନ୍ତୁ, ମୁଁ ଯାଉଛି।
ଆରେ ମ୍ୟାଡ଼ାମ ନମସ୍କାର, ଆପଣ କେମିତି ଅଛନ୍ତି?
ନମସ୍କାର ନମସ୍କାର, ବହୁତ ଭଲ ଅଛି।
ଆଚ୍ଛା, ମୁଁ ବି ଆପଣଙ୍କୁ ଦେଖି ବହୁତ ଖୁସି ହେଇଗଲି ଆଜି। ଆରେ ମୁନା, ମୁଁ ଜାଣିଛ ଆଜି ଅନିତା ମ୍ୟାଡ଼ାମଙ୍କ ଝିଅ ପାୟଲର ଜଣ୍ଡିସ୍ ହେଇଛି। ଆଚ୍ଛା ମୁନା ବାବୁ, ଆଜି ସମୂହ ପ୍ରାର୍ଥନା ଆୟୋଜନ କରାଯାଉଛି ଚର୍ଚ୍ଚରେ, ମୁଁ ଆଜି ଯାଉଛି ଆଉ ସେଠି ଆଜି ବହୁତ ଲୋକ ଆସିବେ।
ଆରେ ମୁଁ ବା ସେଠିକି ଯାଉଛି, ଭାଉଜ ଆଉ ପିଲାପିଲି ସମସ୍ତେ ପଳେଇଲେଣି।
ହଁ, ଚାଲ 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 ଚାଲ।
ଯେତେ ଦୁଃଖ ଥିଲେ ବି ଆମ ଈଶ୍ୱରଙ୍କ ନିକଟରେ ଯେଉଁ ପ୍ରାର୍ଥନା ଆମେ କରୁଛୁ, ସେ ଏକା ଦୁଃଖ ନେବେ। ଜଗତର କୌଣସି ମଣିଷ ସେ ଦୁଃଖ ନେଇପାରିବନି। ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତୋ ପାଇଁ ମଧ୍ୟ ପ୍ରାର୍ଥନା କରିବୁ। ଜମା ଝିଅ ଦୁଃଖ କରିବୁ ନାହିଁ। ଈଶ୍ୱର ପ୍ରାର୍ଥନା ଶ୍ରବଣକାରୀ। ମୁଁ ପ୍ରାର୍ଥନା କରିବି। ଆମମାନଙ୍କର ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର, ଆମମାନଙ୍କର ଦୁଃଖହାରୀ ମଙ୍ଗଳମୟ ପରମେଶ୍ୱର, ସର୍ବ ଅନ୍ତର୍ଯାମୀ ସର୍ବଦର୍ଶୀ ପରମେଶ୍ୱର, ତୁମର ପବିତ୍ର ଛାମୁକୁ ଯିଏ ଆସେ ସେ ଖାଲି ହାତରେ ଫେରେ ନାହିଁ। ବିଶ୍ୱାସରେ ତୁମର ପବିତ୍ର ପାଦ ତଳକୁ ପ୍ରିୟ ଝିଅଟିକୁ ନେଇ ଆସିଛୁ। ପ୍ରଭୁ, ତୁମେ ସର୍ବ ଅନ୍ତର୍ଯାମୀ ସର୍ବଦର୍ଶୀ ପରମେଶ୍ୱର, ତୁମେ ଜାଣିଛ ତାର ମନର କଥା, କିଭଳି ଭାବରେ ଦୁଃଖ, କିଭଳି ଭାବରେ ସମସ୍ୟା ଆଜି ତାର ଜୀବନକୁ ଆକ୍ରାନ୍ତ କରିଛି, ତାହା କେବଳ ତୁମେ ଜାଣିଛ। ତୁମର ପବିତ୍ର ଚରଣ ତଳେ ତାକୁ ସ୍ମରଣ କରୁଛୁ ଏବଂ ପ୍ରିୟ ଝିଅଟି ନିମନ୍ତେ ଆମେ ସମସ୍ତେ ମିଶି ଏଇ ନିବେଦନ ତୁମର ପବିତ୍ର ଚରଣ ତଳେ କରୁଛୁ। ତୁମେ ତାର ସବୁ ଦୁଃଖ ନେଇଯାଅ, ତାର ମନରେ ତୁମର ଶାନ୍ତି ଦିଅ, ତୁମର ଆନନ୍ଦ ଦିଅ। ଜାଗତିକ ଜୀବନରେ ଯେତିକି ଦିନ ସେ ବଞ୍ଚିଛି ପ୍ରଭୁ, ସୁଖରେ ଆନନ୍ଦରେ ସେ ବଞ୍ଚିବ, କାରଣ ତୁମେ ତାର ପ୍ରେମମୟ ସ୍ୱର୍ଗସ୍ଥ ପରମେଶ୍ୱର। ତୁମେ ତାର ହାତ ଧରିଛ, ତୁମେ ତାର ସାଙ୍ଗରେ ଚାଲୁଛ, ତୁମେ ତାର ଜୀବନର ଶେଷ ପର୍ଯ୍ୟନ୍ତ ତା ସାଙ୍ଗରେ ରହିବ ବୋଲି ଯେଉଁ ପ୍ରତିଶ୍ରୁତି ତୁମେ ଦେଉଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ଆମେ ସମସ୍ତେ ତାକୁ ପ୍ରାର୍ଥନାରେ ସ୍ମରଣ କରୁଛୁ, ତୁମ ହାତରେ ତାକୁ ସମର୍ପଣ କରୁଛୁ।
ପ୍ରଭୁ ଯୀଶୁଙ୍କ ପାଦ ପାଖରେ ଭକ୍ତି ସହକାରେ ଯେତେବେଳେ ପ୍ରାର୍ଥନା କଲି, ମୋର ପରିବାରରେ ଆନନ୍ଦ ଚାଲି ଆସିଲା। ମୁଁ ଭାବିଲି, ଆପଣମାନଙ୍କ ପାଖରେ ପ୍ରକୃତରେ ପ୍ରଭୁ ଯୀଶୁଙ୍କର ଭକ୍ତିରେ ଯେ ଶକ୍ତି ଅଛି, ତାଙ୍କ ପାଖକୁ ଯିଏ କେହି ଆସେ, ବିଶ୍ୱାସ କରେ, କେବଳ ଯେ ଆଶୀର୍ବାଦ ପାଏ ତାହା ନୁହେଁ, ପରିତ୍ରାଣ ମଧ୍ୟ ସେ ଦିଅନ୍ତି। ସ୍ୱାମୀ ଯେତେବେଳେ ଘରକୁ ଫେରିଲେ, ତାଙ୍କ ପାଖରେ ଏହି ସମସ୍ତ ବିଷୟ ବଖାଣି ଦେଲି।
ଏ ପାୟଲ, ପାୟଲ, ତୁ ଭଲ ହେଇଯାଇଛୁ? ତୋ ଜ୍ୱର ଭଲ ହେଇଯାଇଛି?
ମା, ମତେ ଅଣ୍ଡା ବ୍ରେଡ୍ ଦିଅ, ମୁଁ ଖାଇବି।
ତମ ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଆମ ଝିଅ ଉପରେ ସମ୍ପୂର୍ଣ୍ଣ ଅଛି। ଅନିତା, ଆମ ଝିଅ ଦେହରେ ଆଉ ହଳଦିଆ ରଙ୍ଗ ନାହିଁ କି ତା ତାତି ମଧ୍ୟ ନାହିଁ। ମୁଁ ଭାବୁଛି ଆମ ଝିଅ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି।
ନାଇଁ ମା, ମତେ ଅଣ୍ଡା ବ୍ରେଡ୍ ଦିଅ, ମୁଁ ଖାଇବି।
ଆରେ ଦିଅ, ତାର ଯଦି ଇଚ୍ଛା ହଉଛି ତାକୁ ଦିଅ। ଧରିନିଅ ଏଇଟା ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ପାଦ ପାଖରେ ଭକ୍ତି ସହକାରେ ରଖିଲେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ମୋ ଜୀବନରେ, ପୁଣି ମୋତେ ଜଣାଉଥିବା ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ସେଇ ଆଶ୍ଚର୍ଯ୍ୟ କର୍ମ ହେଇ ଚାଲିଛି। ଆସନ୍ତୁ, ବିଶ୍ୱାସ କରି ଦେଖନ୍ତୁ, ପ୍ରଭୁ ଯୀଶୁ ପ୍ରାର୍ଥନା ଶୁଣନ୍ତି ଏବଂ ଉତ୍ତର ଦିଅନ୍ତି। ଧନ୍ୟବାଦ।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ ଓଡ଼ିଶା television limited, plot number 2930, Chandaka industrial estate, KIIT Patia, Bhubaneswar 751024।